ବାପାଲୋ, ଏଇଠି ଆସିଲା ପରେ ମୁଁ ଭାବୁଥିଲି ଆମ ମୟୂରଭଞ୍ଜର ଲୋକ ସଂଖ୍ୟା କମ। ଆମ କପ୍ତିପଦା ଉଦଳାର ଲୋକ ଦେଖିକି ମୁଁ ଜାଣି ସାରିନି ଏଇଠି ଜନସଂଖ୍ୟା ବଢିବାର କାରଣ କ'ଣ।
ଆଉ ନାହାନ୍ତି, ସବୁ ପଳେଇ ଆସିଛନ୍ତି। ପପୁ ଭାଇ, ସବୁ ଲୋକ ପଳେଇ ଆସିଛନ୍ତି ଘର ଛାଡିକି।
କୋଉ ପଟରୁ କହୁଛନ୍ତି କୁହନ୍ତୁ।
ପପୁ ଭାଇକି ଦେଖିବା ପାଇଁ ସବୁ ଘର ଛାଡିକି ତାଲା ପକେଇକି ପଳେଇ ଆସିଛନ୍ତି। ଆଉ ନାହାନ୍ତି, ଉଦଳାରେ କେହି ନାହାନ୍ତି।
ମାଇକ୍ରୋଫୋନ କାହା ହାତରେ ଅଛି ଆଜ୍ଞା? ଆଜ୍ଞା ସାର୍, ଆଜ୍ଞା।
ପପୁ ଭାଇ +2 ଫାର୍ଷ୍ଟ ଇୟର।
ଆଜ୍ଞା।
ପପୁ ଭାଇ +2 ଫାର୍ଷ୍ଟ ଇୟର।
ପରଦିନ ଭିଡ଼ିଓ ମୁଁ ଦେଖିଛି ଆପଣ ନାଚିଛନ୍ତି, ଆଜି ନାଚିବେ ମୋ ସାଙ୍ଗରେ?
ନାଚିବି ଭାଇ। ପପୁ ଭାଇ ଏକ ନମ୍ବର। ଉଦଳାରେ ଆଉ କେହି ଲୋକ ନାହାନ୍ତି, ଆଜି ସମସ୍ତେ ଅଛନ୍ତି।
ସମସ୍ତେ।
ରହିବେ।
ସମସ୍ତେ ନାଚିବେ ଆଜି।
ସମସ୍ତେ ନାଚିବେ ଆଜି।
ଧୁମସା। ଯେତେବେଳେ ବି ମୟୂରଭଞ୍ଜର କୌଣସି ଗୋଟେ ଜାଗାକୁ ଯିବେ, ଆମ ମୟୂରଭଞ୍ଜରେ 60% ହେଉଛନ୍ତି ଆଦିବାସୀ। ଆଦିବାସୀ ଲୋକଙ୍କୁ କୁହାଯାଏ ସରଳ, ନିଷ୍କପଟ। ମୁଁ ସବୁବେଳେ କହେ ଯେ ବାହାର ଅଞ୍ଚଳକୁ ଆପଣ ଯିବେ, ବହୁତ ଲୋକଙ୍କ ସହିତ ଆପଣ ମିଶିବେ, ଦେଖିବେ, ଆପଣଙ୍କୁ ଲାଗିବ ଏ ଲୋକ ଗୁଡ଼ା ଉପରେ ଯାହା ଦେଖାହେଉଛନ୍ତି ଭିତରେ ସେଇଆ ନୁହଁ। କିନ୍ତୁ ମୟୂରଭଞ୍ଜିଆ ସାଲା ଦିଲ ସେ ମୟୂରଭଞ୍ଜିଆ। ହାତୀ ଭଳିଆ ଗୋଟେ ଦାନ୍ତ ଦେଖେଇବେ, ଗୋଟେ ଦାନ୍ତ ଚୁବେଇବେ, ଆମର ଆଦତ ନାହିଁ। ଆଜି ମୋ ଗାଁ, ମୋ ମାଟି, ଯୋଉଠି ପାଣି ପବନରେ ମୁଁ ବଢ଼ିଛି, ଆଜି ସେଇ ଜାଗାରେ ଠିଆ ହେଇଛି। ରାଣ ମୋ ଦେହର ପ୍ରତ୍ୟେକ ବାଳ ବର୍ତ୍ତମାନ ଠିଆ ହେଇଯାଇଛି, ଯୋଉଟାକୁ କୁହନ୍ତି ରୋମ ଠିଆ ହେଇଯିବା କଥା। ଆଉ ଗୋଟେ କେତେବେଳେ ବାହାରକୁ ଗଲେ ପାଟିରୁ ପଦେ ଭୁଲ ଭାଲ ଖସିଗଲେ କ'ଣ ହେଇଯିବ କି, ହେଲେ ଏଠି ମୋର ଢୋ। ଏଠି ଭୁଲ ହେଲେ ବି ଜିନ୍ଦାବାଦ, ଖରାପ ହେଲେ ବି ଜିନ୍ଦାବାଦ। ନିଜ ଗାଁ, ନିଜ ମାଟି। ସର୍ବପ୍ରଥମେ କପ୍ତିପଦା, ଉଦଳା, ଏଇ ଯେଉଁ ଅଞ୍ଚଳ, ଇଏ ମୋ ଗାଁ ମାଟି। ସର୍ବପ୍ରଥମେ ମୋ ମାଟିକି କୋଟି କୋଟି ପ୍ରଣାମ। ଆଜି ଓଡ଼ିଶାର ବିଭିନ୍ନ ଜାଗାକୁ ମୁଁ ଯାଏ, ଓଡ଼ିଶାର ବାହାରେ, ଭାରତ ଭିତରେ, ଭାରତ ବାହାରକୁ ବି ଯାଏ। ଏଇ ବର୍ଷ ମୁଁ ସାତଟା ଦେଶ ଯାଇଛି ଏବଂ ସାତଟା ଯାକ ଦେଶରେ କହିଛି ମୁଁ ଗର୍ବ କରେ ମୁଁ ଗୋଟେ ମୟୂରଭଞ୍ଜିଆ ବୋଲି। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, 28 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଦେଖୁଛନ୍ତି ତ, ଆସ୍ତେ ଆସ୍ତେ ପ୍ରଥମେ all the beginnings are small. ଯେତେବେଳେ ବି କୌଣସି ଗୋଟେ ଜିନିଷ ଆରମ୍ଭ ହୁଏ ଜଣା ପଡ଼େ ନାହିଁ, କିନ୍ତୁ ହଠାତ୍ ଦେଖୁ ଦେଖୁ 28 ବର୍ଷ ହେଇଗଲାଣି ଏବଂ ଏଡ଼େ ବଡ଼ କାର୍ଯ୍ୟକ୍ରମ। ଆଜି ଆସିଲା ବେଳେ ମୋତେ ମେନ୍ ଗେଟ୍ରୁ ଏଇଠିକି ପହଞ୍ଚିବା ନାଗି 15 ମିନିଟ୍ ଲାଗିଲା। ଇଏ ହେଉଛି ଧୁମସାର ସକ୍ସେସ୍। ଯେତିକି ଜଣ କର୍ମକର୍ତ୍ତା ଝାଳ ନାଳ ରକ୍ତ ଦେଇଛନ୍ତି ଏ କାର୍ଯ୍ୟକ୍ରମ ପାଇଁ, ନହେଲେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରିହେବ ନାହିଁ। ଆଜି ବିଭିନ୍ନ ଦିନ ଗୁଡ଼ିକୁ 8 ଦିନ ଭାଗ କରିଦିଆଯାଇଛି ଏବଂ ମୋ ଦାୟିତ୍ୱରେ ପଡ଼ିଛନ୍ତି ଆଜି PA ITDA sir. ତେଣୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଯେ ମୋ ଗାଁ ମାଟିକି ଆପଣ ଡାକିବାର ଦାୟିତ୍ୱ ନେଇଛନ୍ତି। ଆପଣମାନଙ୍କୁ ଆମେ ସମ୍ମାନିତ କରିବା କଥା। ଆମ ଗାଁର PA ITDA ସାର୍ଙ୍କୁ ପଚାରିଲି, ସାର୍ଙ୍କର ଘର ହେଉଛି ଖୋର୍ଦ୍ଧା, ସିଏ ଆସିଛନ୍ତି ଉଦଳାକୁ। ମୋ ଘର ଉଦଳା, ମୁଁ ବର୍ତ୍ତମାନ ଅଛି ଖୋର୍ଦ୍ଧାରେ। ତେଣୁ ଅଦଳ ବଦଳ ହେଇଯାଇଛି, ଗ୍ରହ ବଦଳ ହେଇଯାଇଛି। ଏଡ଼େ ସୁନ୍ଦର କଥା। ସାମ୍ନାରେ ବସିଛନ୍ତି ବିଧାୟକ ମହୋଦୟ, ପୁରୁଣା ବିଧାୟକ ମହୋଦୟ, IIC sir, ଆମର PA ITDA sir, JE sir, assistant engineer ଯେତିକି ବି ଅଛନ୍ତି, ମିଡ଼ିଆ ଭାଇ, ଜଣ ଜଣକା କହିଲେ ଯେତିକି ବସିଛନ୍ତି ସକାଳେ ଯାଏ ଖାଲି ସେଇଆ ଚାଲିବ। ତେଣୁ ଥଣ୍ଡା କାକରରେ କାଲି ରାତିରେ ମୋର ଗୋଟେ ଭୁବନେଶ୍ୱରରେ ପ୍ରୋଗ୍ରାମ ଥିଲା। ମୁଁ 10 ମିନିଟ୍ ବସିଛି, ମୋ ମୁଣ୍ଡରେ ହାତ ମାରିଲି, ମୋ ମୁଣ୍ଡରେ ପାଣି ପଶେ ନାହିଁ। ତା ବାଦ ବି ମୁଁ ଦେଖିଲି ମୋ ହାତ ଉଦା ହେଇଯାଉଛି ଏତେ ଥଣ୍ଡାରେ। ଏଠି ବି ଭୁବନେଶ୍ୱର ଠାରୁ ଅଧିକା ଥଣ୍ଡା। ଆପଣମାନେ ଯେଉଁ ଥଣ୍ଡା କାକରରେ ଠିଆ ହେଇଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ଦଣ୍ଡବତ। ଇଏ ଶ୍ରଦ୍ଧା, ଇଏ ଭଲ ପାଇବା କେବଳ ମୟୂରଭଞ୍ଜର ଲୋକମାନେ ହିଁ ଦେଇପାରନ୍ତି। କାରଣ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ପ୍ରତି 10 ଜଣରେ ଯେଉଁ ଜିଲ୍ଲାରେ 7 ଜଣ ଆର୍ଟିଷ୍ଟ, ସିଏ ହେଉଛି ମୟୂରଭଞ୍ଜ। ବାହାର ଜାଗାରେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଆମ ଫିଲ୍ମ ଦୁନିଆକୁ ଗଲି, ମୋତେ ସମସ୍ତେ କହନ୍ତି, "ଆରେ ତମେ ଘର କେଉଁଠି?" ମୁଁ କହିଲି ମୟୂରଭଞ୍ଜ। ନା, ମୟୂରଭଞ୍ଜ ଭାଗ୍ୟ ଦୋଷରୁ ଦହଗଞ୍ଜ, ମୋତେ ଥରେ ଜଣେ କହିଥିଲା। ମୁଁ ତାକୁ ଗଲା ବର୍ଷ କହିଲି, ହେରେ ଧନ, ମୋତେ କହିଥିଲୁ ତୁ ମୟୂରଭଞ୍ଜ ଭାଗ୍ୟ ଦୋଷରୁ ଦହଗଞ୍ଜ, ଖାଲି ମନେ ରଖିତା, ଆମ ମୟୂରଭଞ୍ଜ ସାରା ଭାରତର ଯିଏ ମେନ୍, ସିଏ ମୟୂରଭଞ୍ଜର ମେନ୍।
ପପୁ ପମ୍ପମ, ଆମର ମୟୂରଭଞ୍ଜର ପପୁ ପମ୍ପମ।
ଏବଂ
ନମ୍ବର କମେଡି, ଏକ ନମ୍ବର କମେଡି ପପୁ ପମ୍ପମ।
ଓମେନ୍ ଯଦି ଭାରତର ମେନ୍, ତାହେଲେ ଆମ ମେନ୍ କଥା ପଚାରିବୁ ନାହିଁ। ଓଡ଼ିଶା ଲୋକଙ୍କୁ ପେଣ୍ଟ ପିନ୍ଧା ଶିଖେଇଛନ୍ତି ଆମ ସିନେମା ହିରୋ, ହଁ ନା ନା? ଆଗରୁ ଦେଖିବେ ପ୍ରଶାନ୍ତ ନନ୍ଦ ଧୋତି ଡୋରା, ମୁଁ ତ ଥିଲି ଏକୁଟିଆ ବରା ପକେଇଥିଲା ନା ନାଇଁ? ଉତ୍ତମ ମହାନ୍ତି ଆସିଲେ, ଆରମ୍ଭ ହେଲା ଝୁମକା ଟିକେ ତୁ ତ ହଲେଇ ଦେ, ପ୍ୟାଣ୍ଟ ପିନ୍ଧା, ହଁ ନା ନାଇଁ? ଇଏ ହେଉଛି ମୟୂରଭଞ୍ଜ ମାଟି। ଆଜି ସେଇ ଜାଗାରେ ଠିଆ ହେଇଛି। ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ଯୁବବର୍ଷର ଯେତିକି ଅଛନ୍ତି ସମସ୍ତଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କୁ, ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ହଲେଇ ଦିଅନ୍ତୁ। ଏବଂ 2015 ପରେ ଯେଉଁ ଏଣ୍ଟ୍ରି କୁଚି ଚିଙ୍ଗିଡ଼ି ମିଙ୍ଗିଡ଼ି ଯେତିକି ଜନ୍ମ ହେଇଛନ୍ତି, ସେମାନଙ୍କୁ ଅପର୍ଯ୍ୟାପ୍ତ ସ୍ନେହ। ସବୁ ଜାଗାକୁ ଗଲେ ମୁଁ କମେଡ଼ି କରେ, କିନ୍ତୁ ମୁଁ ଆଜି କମେଡ଼ି କରିବିନି। ମୁଁ ଆଜି ଏ ମାଟି ସହିତ ମୋ ସମ୍ପର୍କ କହିବି। ଉଦଳା କଲେଜରେ ପଢ଼ୁଥିଲି। ଗ୍ରାଜୁଏସନ୍ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ମୁଁ ଘରକୁ ଗଲି। ଏଇଠି ରହୁଥିଲି ନୀଳାଦ୍ରି ମେସ୍ରେ। ସମସ୍ତେ ଜାଣିଥିବେ, ଯିଏ ଜାଣିଥିବେ ଜାଣିଥିବେ, ନୀଳାଦ୍ରି ମେସ୍ରେ ମୁଁ ରହୁଥିଲି। ଆଉ ଡ୍ରାମାଟିକ୍ ସେକ୍ରେଟାରୀ ଫେକ୍ରେଟାରୀ ସେ ସବୁ ବହୁତ କଥା ସେ ଯାଇକି। ପାଠ ପଢ଼ା ସରିଗଲା ପରେ ମୁଁ ଯେତେବେଳେ ଘରକୁ ଗଲି, ହଠାତ୍ ମୋ ମୁଣ୍ଡରେ ଗୋଟେ ଚିନ୍ତା ପଶିଲା, ଆରେ ଧନ, ସେ ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ତାଙ୍କ ବାପା ମା କ'ଣ ଦ୍ୱିତୀୟ ଜାଣିଛନ୍ତି, ସିଏ ହିରୋ ହେବେ, ମୋ କୋଉଠି କ'ଣ କାଣି, ମୁଁ କ'ଣ ନାକେରା ଟୋକା, ମୁଁ ହିରୋ ହେଇପାରିବିନି? ମୁଣ୍ଡକୁ ଗୋଟେ କଥା ପଶିଲା, ବେଡ଼ିଂ ପତ୍ର ବାନ୍ଧିଲି, ଭୁବନେଶ୍ୱର ଯିବି। ଆଉ ବେଡ଼ିଂ ପତ୍ର ବାନ୍ଧୁଛି, ମୋ ବାପା କହିଲେ, ରେ କୁଆଡ଼େ? ମୁଁ କହିଲି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ତମେ ମାଲ ଚିହ୍ନି ପାରିଲନି। ହିରୋଟା ଘରେ ପଡ଼ିଛି, ତମେ ତାକୁ କ'ଣ କରିଦେଲ? କହିଲେ କ'ଣ ହବ? ମୁଁ କହିଲି ମୁଁ ଯାଉଛି ଭୁବନେଶ୍ୱର, ହିରୋ ହେବି। ମୋ ବାପା କହିଲେ, ରହ, ମୁଁ ଟିକେ ଜ୍ୟୋତିଷକୁ ବିଶ୍ୱାସ କରେ, ଟିକେ ଦେଖିଦେବା ତ ଜାତକ। କହିକି ଆମର ସେଇଠି ଜଣେ ଦେବା ବୋଲି ଜ୍ୟୋତିଷ ଅଛନ୍ତି, ତାଙ୍କ ପାଖରେ ଦେଖିଲେ। ସେ କହିଲେ, ଏଇ ଶୁକ୍ର ଲିଟିଗେସନ ପ୍ଲଟରେ ଅଛି, ମଙ୍ଗଳ ପଶିଗଲାଣି ଶନି ଭିତରେ, ବୃହସ୍ପତି ଏପଟ ସେପଟ ହଉଛି, ୟାର ଏ ବର୍ଷଟା ଅତିରିକ୍ତ ଖରାପ, ତାକୁ କୁଆଡ଼େ ଛାଡ଼ିବ ନାହିଁ। ବାପା କହିଲେ, ଧନ, ଏଇ ଗୋଟେ ବର୍ଷ ରହିଯା। ଆପଣମାନେ ବି ଯେତିକି ଟୋକା ଅଛ, ଯେତିକି ଝିଅ ଅଛ, ଗୋଟେ କଥା ଶୁଣିଥାଅ, ଗୋଟେ ଅଣଗୁରିଆ ହବ ନାହିଁ। ବାପା ମା ଯେତେବେଳେ ବି ଯାହା କହିବେ ଟିକେ ମାନିବ। କାହିଁ କହିଲ? ସେଗୁଡ଼ା ଆମଠାରୁ 20-30 ବର୍ଷ ଦୁନିଆକୁ ଅଧିକା ଦେଖିଛନ୍ତି, ହଁ ନା ନା? ତେଣୁ ମୁଁ ଭଲ ପିଲା, ମୋ ବାପା କହିଲେ ବର୍ଷେ ରହିଯା। ମୁଁ କହିଲି ୟେସ୍, ପୁଅ ରହିଗଲା, ଆର ବର୍ଷ ଭୁବନେଶ୍ୱର ଯିବ। ଯେଉଁ ବର୍ଷେ ଭୁବନେଶ୍ୱରରେ ଘରେ ମୁଁ ରହିଲି, ଭୁବନେଶ୍ୱର ଯିବି, ଆରେ ବର୍ଷେ କ'ଣ ସେ ସାଙ୍ଗସାଥି ସାଙ୍ଗରେ ପଢ଼ିବି, ଆମ ଏରିଆ ମୋରେ ମଦ ମୟୂର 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 ମୟୂର। ମୁଁ କହିଲି କାଳେ ମଦ ଫଦ ପିଇବି, କେଉଁଠି ନିଶା ପାଣି କରିବି, କେଉଁ ଝିଅକୁ କମେଣ୍ଟ ମାରିବି, କ'ଣ ହବ, ଏଇ ସବୁ ଟେନସନ୍ ଭିତରେ ହଠାତ୍ ଆମ ଘର ପାଖରେ ଗୋଟେ ଶିଶୁ ମନ୍ଦିର ଖୋଲିଥିଲା, ମୋତେ ଡାକିଦେଲେ। ମୁଁ 3 ମାସ ଖଣ୍ଡେ ସେଠି ମାଷ୍ଟର ହେଇଗଲି। ମୁଁ କହିଲି ନା, ଇଏ ବି ମୋ ଦେଇକି ହଉନାହିଁ। ତାପରେ କ'ଣ କରିବି କ'ଣ କରିବି ଭାବିକି ଚାକିରି ଟେନସନ୍ରେ ମୁଁ ଥାଏ। ଆକ୍ଚୁଆଲି ଗୋଟେ ବଢ଼ିଆ କଥା, ଆପଣ ଏଇଠି ଅଛନ୍ତି, କେତେ ଜାଣିଥିବେ ଜାଣିନଥିବେ, ମୁଁ ଯେତେବେଳେ ବାହାର ରାଜ୍ୟ ଗୁଡ଼ାକୁ ଯାଉଛି, ହାଇଦ୍ରାବାଦ ଯାଉଛି, ବାଙ୍ଗାଲୋର ଯାଉଛି, କଲିକତା ଯାଉଛି, ସୁରଟ ଯାଉଛି, ବମ୍ବେ ଯାଉଛି, ଦିଲ୍ଲୀ ଯାଉଛି, ଏଇଭଳିଆ ଆପଣ ବିଶ୍ୱାସ କରିବେନି, ବାଙ୍ଗାଲୋରରେ ଓଡ଼ିଶା ପ୍ରୋଗ୍ରାମ ହେବ, ଓଡ଼ିଆ ପ୍ରୋଗ୍ରାମ, ୟାଠାରୁ ଅଧିକା ଅଡ଼ିଏନ୍ସ। ଯେତେବେଳେ ସମସ୍ତେ ହୋ ବୋଲି କୁହନ୍ତି, ମୁଁ ଚମକି ଯାଏ, ଇରେ ବାପା, ଆମ ଓଡ଼ିଶାରେ ଅଛନ୍ତି କିଏ? ସମସ୍ତେ କ'ଣ ଇଆଡ଼େ ପଳେଇ ଆଇଲେଣି? କଲିକତାରେ 84ଟା ଓଡ଼ିଆ ସୋସାଇଟି, ଗୋଟେ ଗୋଟେ ସୋସାଇଟିରେ ମିନିମମ୍ 1000 1500। ସୁରଟରେ ଓଡ଼ିଆ ଲୋକ ଜଣେ MLA। ତାହେଲେ ଆମ ସବୁ ଓଡ଼ିଆ ମୋତେ ଲାଗୁଛି ଚାକିରି ଚକରରେ ପଦାକୁ ପଳେଇଲେଣି। ମାନେ ଚାକିରିଟା କେଡ଼େ ବଡ଼ ଟେନସନ୍। କାହିଁକି ବେକାରିଆ ପିଲାଟେ ଯଦି ଘରେ ଥିବ ଆଜ୍ଞା, ସମସ୍ତଙ୍କ ପାଇଁ ଟେନସନ୍। ଭଲିକି ଭାବିକି ଦେଖିବେ।
ପପୁ ଭାଇ ଯେଉଠିକି ଯିବ ସେଠି ଅଡିଏନ୍ସର ଅଭାବ ହବନି।
ଆଜ୍ଞା।
ଏଟା ମନେ ରଖିଥାନ୍ତୁ।
ତେବେ ତିନିଟା ମୁଁ ସାର୍ ଡିଷ୍ଟର୍ବ ହେଇଯାଉଛି। ଆଚ୍ଛା, ତେବେ ମୁଁ ଗୋଟେ ବଡ଼ ବଡ଼ କଥା ଗୁଡ଼ା ମାର୍କ କଲି ଯେ ବେକାର ହବାର କେଡ଼େ ବଡ଼ ଅସୁବିଧା। ବା ଘରେ ତିନି ଭାଇ, ବଡ଼ ଭାଇ ଚାକିରି କରିଛି, ମଝିଆ ଭାଇର ବିଜନେସ୍, ସାନ ଭାଇଟା କିଛି କରୁନାହିଁ। ଦେଖିବେ ସେ ଜାଗାରେ ସାନ ଭାଇଟି ସମସ୍ତେ ତାକୁ କୁହନ୍ତି ଏ ଘରର ସେ ଗୋଟେ ବୋଝ। ଗୋଟେ ଗୋଟେ ଛକରେ ଦେଖିବେ 15ଟା ଖଣ୍ଡେ ପିଲା ପାଠଶାଠ ପଢ଼ିଥିବେ, କିନ୍ତୁ ସନ୍ଧ୍ୟାବେଳେ ଆସି ଖଟି କରୁଥିବେ, ସିଗାରେଟ୍ ଟାଣୁଥିବେ, କମେଣ୍ଟ ମାରୁଥିବେ। ଆମେ ସମସ୍ତେ ସେମାନଙ୍କୁ କ୍ରିମିନାଲ ବୋଲି କହୁ। କିନ୍ତୁ ଥରେ ଆପଣ ଚିନ୍ତା କରିକି ଦେଖିବେ, ସେଇ ଟୋକା ଗୁଡ଼ା ନଥିଲେ ଆମ ସୋସାଇଟି ଚଳିବ ନାହିଁ। ଆପଣ ଥରେ ଚିନ୍ତା କରିକି ଦେଖିବେ, ସେଇ ଭାସ୍କର ଭାଇ ହୁଅନ୍ତୁ, ଇଲେକ୍ସନ ବେଳେ ତାଙ୍କ ପଛରେ ଯେତିକି ଜିନ୍ଦାବାଦ ପକାନ୍ତି, ସେମାନେ କୋଉମାନେ? ଚାକିରିଆ ଲୋକ ଜିନ୍ଦାବାଦ ପକେଇବା ନାଗି ଯିବେନି, ତାଙ୍କ ଚାକିରି ପଳେଇବ। ବିଜନେସ୍ ଲୋକ ଦୋକାନ ଛାଡ଼ିକି ଯିବେନି। ସ୍ୱାଧୀନତା ପାଖରୁ ଯେତିକି ନେତା ଆସୁଛନ୍ତି, ସମସ୍ତେ କହୁଛନ୍ତି ଆମେ ବେକାରୀ ହଟେଇବୁ। ବେକାରୀ ହଟୁଛି କି ନା? ବେକାରୀ ହଟିଲେ ରାଜନୀତି ହବ ନାହିଁ। ଏକ। 2 ନମ୍ବର କଥାଟି କ'ଣ? ଆପଣ ଦେଖିବେ ଆପଣଙ୍କ ଅଞ୍ଚଳରେ ରକ୍ତଦାନ କେନ୍ଦ୍ର ହେଲା, ଦୁର୍ଗା ପୂଜା ହବ, ଗୋଟେ ସାଇ ମନ୍ଦିର କାର୍ଯ୍ୟକ୍ରମ ହବ, ତାରିଣୀ ମେଳା ହବ, ଯାତ୍ରା ପାର୍ଟି ଆସିବ, ସବୁ ଗୁଡ଼ା କରନ୍ତି ସେଇମାନେ ବେକାର ଟୋକା। ଆପଣଙ୍କ ଅଞ୍ଚଳରେ ଗୋଟେ ଗାଁ ଧରାଯାଉ ନାଗପାଳ କହିଲା ମାନେ ସମସ୍ତେ ଡରିବେ। ତା ମାନେ ଜାଣିଥାଉ ନାଗପାଳର ବେକାର ଟୋକା ଗୁଡ଼ା ଅତି ଉତୁପାତିଆ। ନାଗପାଳ ଝିଅକୁ ଯଦି କମେଣ୍ଟ ମାରିବ, ଥୟ ତମେ ମାଡ଼ ଖାଇବ। କିଏ ପିଟିବ? ଚାକିରିଆ ଲୋକ ନୁହଁ, ବିଜନେସମ୍ୟାନ ନୁହଁ, ଏଇ ବେକାରୀ ଟୋକା। ଘରେ ଚାରି ଭାଇ, ତିନି ଜଣ ଏନଗେଜମେଣ୍ଟ, ସାନ ଭାଇ ବେକାର। ଭଉଣୀଟାକୁ ଯଦି ପର ଜାଗାରେ କିଏ କମେଣ୍ଟ ମାରିଦେଲା, ଇଏ ତିନି ଭାଇ ଯିବେନି, ଏଇ ସାନ ଭାଇ ତା ଦଳକୁ ନେଇକି ଯିବ, ସେ ଟୋକାକୁ ପିଟିକି ଗୋଡ଼ ତଳେ ପକେଇବ। ହଁ ନା ନା? ରାସ୍ତା ଖରାପ ହେଇଗଲା, କିଏ ଗୋଟେ ଅନ୍ୟାୟରେ ମରିଗଲା, ରାସ୍ତା ଅଟକେଇବେ କିଏ? ଏଇମାନେ। କିନ୍ତୁ ସେଇମାନେ ଆମ ପାଇଁ ବେକାର। 100 ଟଙ୍କା ଦିଆ ହେଇଥିବ ବେକାର ପିଲାଟିକୁ, ଯା ଆଳୁ ଆଣିବୁ, ପିଆଜ ଆଣିବୁ, ଟମାଟୋ ଆଣିବୁ। ଯଦି 20 ଟଙ୍କା ବଳିଲା, ସେ ଖାଇଦେଲା, ତାକୁ ହିସାବ ମଗାଯାଏ ଘରେ।
ଯୋଉଥିପାଇଁ ଏ ପିଲା କୁହେ ଯେ ପଛେ ଇଟା ପିଟିବା ଲାଗି ଯିବି, କିନ୍ତୁ ମୁଁ ଚେନ୍ନାଇ ପଳେଇବି ପଛେ ଦାଦନ କରିବି। ଚାକିରି ଟେନସନ୍ ଯେତେବେଳେ ମୋ ଉପରେ ହେଇଗଲା, କ'ଣ କରିବି କ'ଣ କରିବି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଦେଇଦେଲି, କିଛି ଚାକିରି ନାହିଁ। ହଠାତ୍ ଗୋଟେ ଚାକିରି ବାହାରିଲା ନନ୍ଦନକାନନରେ, ଆଉ ସରକାରୀ ଚାକିରି, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। କ'ଣ ଯୋଗ୍ୟତା? ଅଷ୍ଟମ ଶ୍ରେଣୀ ପାସ୍, ମାସକୁ ଦରମା 72,000 ଟଙ୍କା। ରାଣ ବିଦ୍ୟାରାଣ, ମୁଁ ଖାଲି ଫର୍ମ ଲେଖିକି ନେଇଗଲି। ମୋତେ ସେ ଯିଏ ଫର୍ମଟା ଦେଲେ, ମୋତେ କହିଲେ କାଲି ଲାଷ୍ଟ ଡେଟ୍ ଅଛି। ମୁଁ ରାତିରେ ପଳେଇଲି ନନ୍ଦନକାନନ। ଯାଇକି ସେ ନନ୍ଦନକାନନ ଗେଟ୍ ପଟେ ଗଳେଇ ଦେଲି, ଭାଇ ମୋ ଫର୍ମଟା ବି ରଖ। ଜଣେ କହିଲା, ଭାଇ ତମେ କେତେ ପାଠ ପଢ଼ିଛ? ମୁଁ କହିଲି ବିଏ। ନା, ବିଏ ଏଠି ପରା ଅଣ୍ଡର ମେଟ୍ରିକ ମଗା ହେଇଛି, କିନ୍ତୁ ଆପ୍ଲାଏ କରିଛନ୍ତି ଯେତିକି ସେଗୁଡ଼ା ସବୁ ଏମ୍ଏସ୍ସି ବି ଅଛନ୍ତି, ଏମବିଏ ପିଲା ବି ଅଛନ୍ତି, ତମେ ପାଇବନି। ମୁଁ କହିଲି ମୋର ନିଷ୍ଠା ଅଛି, ମୁଁ ପାରିବି। ଚାଲିଲା interview, written qualify, physical qualify, viva qualify, ଏକିଟିଆ okay. ମୋତେ କହିଲେ ତମେ ଚାକିରି କରିବ। ମୁଁ କହିଲି ଆଣନ୍ତୁ ଏଗ୍ରିମେଣ୍ଟ। 72,000 ଟଙ୍କା ଖେଳ ଲାଗିଛି। ମାଇଲି ଦସ୍ତଖତ, ଫାଇନାଲ କାଗଜଟାକୁ ଏଗ୍ରିମେଣ୍ଟଟାକୁ ନେଇକି ପୁରେଇ ଦେଲେ ଗଡ଼ରେଜ ଭିତରେ। ଆଚ୍ଛା, ସେତେବେଳେ ମୋ ମୁଣ୍ଡରେ ପଶିଲା ଯେ ଏପର୍ଯ୍ୟନ୍ତ ମୁଁ ବୁଝି ନାହିଁ ଚାକିରିଟା କ'ଣ। ଏଗ୍ରିମେଣ୍ଟ ଦସ୍ତଖତ ମାରିସାରିଣି, 72,000 ଟଙ୍କା ଆଉ କ'ଣ ଆପଣ ମାରିବେ ନା ନାହିଁ? ମାରିଦେଲି। ମୁଁ କହିଲି ସାର୍ ଚାକିରିଟା କ'ଣ? ହଠାତ୍ ସିଏ ତାଙ୍କର ଯିଏ ହେଡ୍ ଥିଲେ ମୋତେ କହିଲେ, ପପୁ ବାବୁ, ଆମର ଏଇ 7 ବର୍ଷ ତଳେ ହଠାତ୍ ବାଘ 8ଟା ଖଣ୍ଡେ ମରିଗଲେ। ସରକାର କହିଲେ ବାଘ କାହିଁକି ମଲେ, ତାଙ୍କୁ କ'ଣ ଖାଇବା ନେଇକି ଦଉଥିଲ, ସିଏ ଶୋଉଥିଲେ ନା ଉଠୁଥିଲେ କ'ଣ କରିକି ସବୁଗୁଡ଼ାକୁ ସସ୍ପେଣ୍ଡ କରିଦେଲେ 15 ଖଣ୍ଡେ। ଏଇ 4 ଦିନ ତଳେ ଆମର ଗୋଟେ ବଣ ମଣିଷଟେ ଥିଲା, ସେଇଟା ମରିଯାଇଛି। ମୁଁ କହିଲି ତାମାନେ? ନା, ତା ଛାଲ ଟିକେ ରଖିଛ, ତମେ ପିନ୍ଧିକି ବଣ ମଣିଷ ହେଇକି ରହିବ। ବାପା ରାଣେ ଢିଙ୍କି ଗିଳି ଆଉ କରିବ କ'ଣ? ଏଗ୍ରିମେଣ୍ଟ ମାରି ସାରିଲିଣି। ତାପରେ ପୁଲିସ ଠେଙ୍କିଣି। ମୁଁ କହିଲି ନା ବାବା କରିଦେବା ଯେ, କିନ୍ତୁ ସାରେ କିଛି ଅସୁବିଧା ନାହିଁ, ଆଣ ଡ୍ରେସଟା। ଛାଲ ଟିକେ ଆଣିଲେ, ପଛ ଆଡ଼ୁ ଏଇଠୁ ଏତିକି ଯାଇ ସିଲେଇ କରିଦେଲେ। ସିଲେଇ କରିଦେଲା ପରେ ମୁଁ କହିଲି ସାର୍ କ'ଣ ମୁଁ ଦେଖାଉଛି ସିମ୍ପାଞ୍ଜି ଭଳିଆ? କହିଲେ ତ ଗାଁରେ କିଏ ସିମ୍ପାଞ୍ଜି ଦେଖିଛନ୍ତି? ନଇଁକି ଠିଆ ଏଇମିତି ସବୁବେଳେ ଚାଲିବ। ମୁଁ କହିଲି ଆଚ୍ଛା, ଯଦି ଖୁସି ହେଇଯିବୁ କେମିତି ତାଳି ମାରିବୁ? ମୁଁ କହିଲି ଏମିତି। କହିଲା ନା, ସିମ୍ପାଞ୍ଜି ଏଇଠି ମାରିବ। ମୁଁ କହିଲି ଓକେ। ଆପଣ ଦେଖିଥିବେ ଯେ ନନ୍ଦନକାନନ ଯାଇକି ଗୋଟେ ଗିବନ ଘର ଅଛି, ସେଇ ବଣ ମଣିଷ ଘର, ଛୋଟିଆ ରାଉଣ୍ଡ, ମଝିରେ ଗୋଟେ ଛୋଟିଆ ଘରଟେ ଅଛି, ଶୁଖିଲା ଗଛଟେ, ସାଇଡରେ ପାଣି, ଦେଖିଛନ୍ତି ତ? ମୋତେ ନେଇକି ରାତିର ଛାଡ଼ିଦେଲେ। ସେତେବେଳେ ବୋଧେ ଡିସେମ୍ବର 13 କି 14 ବୋଧେ ମୋର ଜଏନିଂ ଡେଟ୍ ଥିଲା। ଯାଇକି ରହିଗଲି। ରହିଗଲା ପରେ ମୋତେ କହିଲେ ଏଇ ଘର ଭିତରେ ଗଳିଯିବୁ, ଏଇ ଡାଳରେ ଟିକେ ଝୁଲିବୁ, ଏଇପଟେ ବୁଲିବୁ, ଯିଏ ଯାହା ଦେଲେ ଖାଇବୁନି। ବାସ୍, ଡିସେମ୍ବର ମାସ, ସ୍କୁଲ ଛୁଆ ଭର୍ତ୍ତି, ତା ପରଦିନ 10,000 ବଣ ମଣିଷ। ମୁଁ ବଣ ମଣିଷ ଘର ଭିତରେ ଗଳି ଯା, ଗଳି ଯାଉଛି, ଡାଳ ଧରିକି ଝୁଲି ଯା, ଝୁଲି ଯାଉଛି। 4-5 ଦିନ ହେଇଗଲା, ମୁଁ ପୁରା ରେଡ଼ି, ଆଉ ଇଏ ଚାକିରି ଓକେ, ଆଉ 72,000 ଦରମା। ଆଉ 5 ଦିନ ପରେ, ସରି, ଡିସେମ୍ବର 25 ତାରିଖ ରାଣ, ସେଦିନ ବୋଧେ 50,000 ଖଣ୍ଡେ ମୋ ଚାରିପଟେ, ଆଉ ମୁଁ ବଣ ମଣିଷ ଭିତରେ, ଆଉ ଏ ବଣ ମଣିଷ ନାଚିଲୁ, ମୁଁ ବଣ ମଣିଷ ତାଳି ମାଇଲୁ, ମୁଁ ଆମ୍ବ ଖାଇବୁ, ଓକେ। ମାନେ ଏତେ ଲୋକ ଯୋଉ ଦେଖୁଛନ୍ତି, ମୁଁ ଭାରି ଏକ୍ସାଇଟେଡ୍, ଆଉ ସେ ଯାହା କହୁଛନ୍ତି ମୁଁ କରୁଛି। ହଠାତ୍ କିଏ ଗୋଟେ ବାଳୁଙ୍ଗା ଥିଲା, ମତେ କହିଲା ଏଇଟା ବଣ ମଣିଷ, ସେ ଡାଳ ଧରିକି ଝୁଲିଲୁ। ମୁଁ କହିଲି ଓକେ। ଗଲି, ଧରି ପକେଇଲି, ଝୁଲିଲି, ସବୁ ତାଳି ମାରୁଛନ୍ତି, ଆ ବଣ ମଣିଷ କେତେ ସୁନ୍ଦର। ଏଇ ମାପରେ ହେଇଛି 12 ଥର ଖଣ୍ଡେ ପରେ ଏଇଟା ଶଳା ଶୁଖିଲା ଗଛ ଡାଳ ଭାଙ୍ଗଲା। ଆଉ ମାନେ ମୁଁ ଏମିତି ହେଇଛି, ଉଡ଼ିଗଲି, ଆଉ ଉଡ଼ିଗଲି। ନେକ୍ସଟ ଗ୍ୟାଲେରୀଟା ଭିତରେ ପଡ଼ିଲି, ସେଇଟା ବାଘ ଗ୍ୟାଲେରୀ। ସା ପଡ଼ି ତ ଯାଇଛି, ଆଉ କୁଆଡ଼େ ଅନେଇଲାକୁ ହେଇତ ବାଘ। ହଠାତ୍ କି ପବ୍ଲିକ ପାଟି କଲେ ଛୁଆ, ଏଇ ଆଜି ବଣ ମଣିଷ ବାଘ ହାବୁଡ଼ରେ ପଡ଼ିଛି, ବଡ଼ ମଜା ହବ, ବଣ ମଣିଷ ବାଘକୁ ମାର। ମୁଁ କହିଲି ତମ ଗାଁରେ କିଏ ମାରିଥିଲା ବେ? ବାଘକୁ ମୁଁ ମାରିବି ଏ ବାଘ? ମୁଁ ନନ୍ଦନକାନନ ବାଲା ତମ ଉପରେ ଚଡ଼କ ପଡ଼ିବ ରେ, 72,000 ଟଙ୍କା ଲୋଭ ଦେଖି ଛୁଆଟାକୁ ମାରିଦେଲ ବେ, ମୁଁ କଣ କରିବି? ମୁଁ ମାରବେ ବାଘ ହାତ ମାର, ହବ କିଛି ହବ ନାହିଁ ପୁରା। ଆଉ କୁଆଡ଼େ ଯିବି? ସେ କାନ୍ଥିଆ ନାଗଲି, ଆଉ ସେ ଯୋଉ ପାଚେରୀ ବାଘ ପୁରା ଏଇଠି, ଭାଇ ତ ଗୋଡ଼ ତଳେ ପଡୁଛି, ମୋର ଚାକିରି ଦରକାର। ହଠାତ୍ ବାଘ କହିଲା, କାହିଁ ପାଟି କରୁଛୁ? ମୁଁ ବି ତୋ ଭଳିଆ ପିନ୍ଧିଛି। ମାନେ ଚିନ୍ତା କରନ୍ତୁ କୋଉ ପରିସ୍ଥିତି। ବେକାର ପାଇଁ ମୁଁ ସିନା ସେଠିକି ଯାଇଥିଲି, ଆଉ ଅଧେ ଅଧେ ଲୋକ ଅଛନ୍ତି ଦେଖିବେ ବେକାରିଆ, ସେଗୁଡ଼ାକୁ କୁହନ୍ତି। ଗୋଟେ ବନ୍ୟା ଆସିଲା ବାରିପଦାର, ଧରାଯାଉ ବୁଢ଼ା ବଳଙ୍ଗରେ ବନ୍ୟା ଆସିଛି। ଗୋଟେ ଲୋକ ଖାଇ ପିଇ ସାରିଲେ, ଆଗରୁ ଭାଉଜମାନେ ସବୁ ଆଚାର କରୁଥିଲେ, ଏ ଲଞ୍ଚ ସରିଗଲା, ଚାଲ ଟିକେ ବଡ଼ି କରିଦେବା, ଟିକେ ଆଚାର କରିଦେବା। ଏବେ ଆଉ ନାହିଁ, ଏବେ ମୋବାଇଲ ଧରିଦେବା, ନହେଲେ ଯଦି ପାଖ ଆଖରେ କେଉଁଠି ବନ୍ୟା ହେଇଛି, ଚାଲ ଦେଖିବା ପାଣି କେମିତି ଆସୁଛି। ଦେଖିଛନ୍ତି ନା ନାହିଁ? ଏଗୁଡ଼ା ସବୁ ବେକାରିଆ ଲୋକଙ୍କ କାମ। ଦେଖିଥିବେ ବର୍ଷା ହେଉଛି, ପାଣି ଗାଁରେ ଏତେ ଏତେ, ଫ୍ରିଜ ମୁଣ୍ଡେଇକି ଲୋକ ଯାଉଥିବେ। ଲୋକ କହୁଥିବେ ଆହ ଦୁଃଖ ହୁଏ ତାଙ୍କର। ତମେ ଏଗୁଡ଼ା ଲୋକଙ୍କର ଅସୁବିଧା ସମୟରେ ତମେ ଯାଇକି ଦେଖୁଛ, ସେଇଟା କ'ଣ ଦର୍ଶନ ନା ଫିଲ୍ମ ଚାଲିଛି? ତ ବୁଢ଼ାବଳଙ୍ଗ ନଦୀରେ ସେମିତି ବନ୍ୟା ଆସିଛି। ଥରେ ମୁଁ ବାରିପଦା କ'ଣ ଲାଗି ଯାଇଥିଲି, ଆସିପାରିଲି ନାହିଁ, ବ୍ରିଜ୍ ବୁଡ଼ି ଯାଇଛି। ତଥାପି ବ୍ରିଜ୍ରେ ଏତିକି ଖଣ୍ଡେ ପାଣି ଅଛି, ତାରି ଉପରେ ଲୋକ ପାଖାପାଖି 5000 ଖଣ୍ଡେ। ଆଉ ଏ ଦେଖରେ ଦେଖ, ଘର ଭାସିଗଲା କହିକି ଆଡ଼ୁ ଘର ବ୍ରିଜ୍ ତଳେ ପଶିଲା, ପୁଣି ଏପଟକୁ ଧାଇଁଲେ। ହେବେ ଦେଖ ଗୋଟେ ସାପ, ହେ ଗୋଟେ କେଡ଼େ ବଡ଼ ଗଛ ଭାସିକି ଯାଉଛି, ତା ଉପରେ ଗୋଟେ ସାପ ଅଛି ରେ। ଏ ଏମିତି ହଉଛନ୍ତି 5000 ଖଣ୍ଡେ ଲୋକ। ଏ ବ୍ରିଜ୍ ଏପଟ, ବ୍ରିଜ୍ ସେପଟ, ବ୍ରିଜ୍। ଇରେ ହଠାତ୍ କି କିଏ ଗୋଟେ ସ୍ୱାମୀ ସ୍ତ୍ରୀ ଆସିଲେ, ତାଙ୍କର ଗୋଟେ ଏଡ଼ିକି ଟିକେ ଛୁଆଟେ ପାଣିରେ ପଡ଼ିଗଲା। ଆଉ ପୁରା ସେଇ ଯୋଉ ମହାନଦୀ, ସରି, ବୁଢ଼ାବଳଙ୍ଗରେ ଭସା ପାଣି ପଡ଼ିଗଲା। ସମସ୍ତେ କହିଲେ, ଏବେ ମୋ ଛୁଆ। ମା ସେନ୍ସଲେସ୍। ମାଙ୍କର ଫାଷ୍ଟ କାମ ଫାଉଣ୍ଡେସନ, ସେ ସେନ୍ସଲେସ୍ ହେଇଯିବେ। ବାପ କହୁଛି, ମୁଁ ପହଁରା ଶିଖି ନାହିଁ ରେ ଭାଇ, ତ ଗୋଡ଼ ତଳେ ପଡୁଛି ରେ ଟିକେ। ଆଚ୍ଛା, ଯୋଉଠି ଘର ଦ୍ୱାର ସାପ ବେଙ୍ଗ ଭାସିକି ଯାଉଛନ୍ତି, ସେଠି କିଏ ପହଁରିବ? ସମସ୍ତେ ସମସ୍ତଙ୍କୁ କହୁଛନ୍ତି, କେହି ଯାଉନାହାନ୍ତି। ଜଣେ କହିଲା, ତୁ ପୁରା ବଢ଼ିଆ ପହଁରା ଶିଖିଛୁ, ଯାଉନୁ। ନା, ମୁଁ ପହଁରା ଶିଖିଛି ଯେ ମୁଁ କ'ଣ ଏଇ ପାଣିରେ ପାରିବି? ନା, ଛୁଆ ପୁରା ଭାସି ଭାସି ବ୍ରିଜ ତଳେ ପଶି ସିଆଡ଼େ 100 ହାତ ଖଣ୍ଡେ ହେଇଗଲାଣି। ବେ କିଏ ଗୋଟେ ଯାଅ ବେ କିଏ। ହଠାତ୍ ଗୋଟେ ଟୋକା ଡେଇଲା। ଆଉ ଡେଇକି ଗୋଟେ 200 ମିଟର ଖଣ୍ଡେ ଝିଅ ଭାସିଗଲାଣି। ତାକୁ ବହୁତ କଷ୍ଟରେ ତା ଚୁଟିକି ଧରିକି ତାକୁ କାଖରେ ଯାକି, ଛୋଟିଆ ଛୁଆଟେ, ତାକୁ ନେଇକି ଆସି କୂଳରେ ଯେତେବେଳେ ପହଞ୍ଚିଗଲା, ଥରେ ଜାଣନ୍ତୁ ସ୍ରୋତର ପ୍ରତିକୂଳରେ ସେ ଆସିଛି, ଯୋଉ ପରିଶ୍ରମ, ତା ନିଶ୍ୱାସ ନେଇପାରୁ। ତାକୁ କହିଲେ ଗୋଟେ ଚେୟାର ବସା। ମୋ ଭାଇ ଲୋ, ତୁ ଭାଇ କ'ଣ କରିଦେଲୁ ବି? ଆଉ ଜଣେ ତା କାନ୍ଧ ଚିପି ଦଉଛ, ଭାଇ କି ମୁଖ୍ୟମନ୍ତ୍ରୀ ପୁରସ୍କାର ଦିଆଯିବ। ଆଉ କ'ଣ ଚପେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ପୁରସ୍କାର। ଆଉ କହୁଛି, ନା ଭାଇ ଜୀବନ ବଞ୍ଚେଇଛି, ରାଷ୍ଟ୍ରପତି ପୁରସ୍କାର। ଆଉ ଜଣେ କହୁଛି, ସେ ପୁରସ୍କାର ନେଇ କ'ଣ ଆଚାର କରିବ? ଶୁଣ, ଭାଇକି ଭୁବନେଶ୍ୱରରେ ଗୋଟେ ପ୍ଲଟ୍ ଦେଇଦିଅ, ନହେଲେ ଉଦଳାର ସେଇ ଯୋଉ ସିପ୍ରନ ହୋଟେଲ ସାଇଡ୍ରେ ଗୋଟେ ପ୍ଲଟ୍ ଦେଇଦିଅ। ହେ ଭାଇ ଓ। ହଠାତ୍ ଜଣେ କହିଲା, ରୁହ, ଭାଇ କି ପଚାର ତାର କ'ଣ ଦରକାର। ଭାଇ, ତମର କ'ଣ ଦରକାର କୁହ, ଯାହା କହିବ, ତମେ ଗୋଟେ ପିଲାର ଜୀବନ ବଞ୍ଚେଇଛ, ଆମେ ତମକୁ ଦେବୁ। ସେ ଲୋକଟି କହୁଛେ, ମାଲୋ ମାଲୋ, ମତେ କିଛି ଦରକାର ନାହିଁ, ମତେ ଖାଲି ସେଇ ଲୋକଟାକୁ ଚିହ୍ନାଅ ଯିଏ ଶଳାଟି ମତେ ପାଣିକି ଠେଲିଲା। ମାନେ ଇଏ ଭଳିଆ ଘଟଣା। ଛୋଟ ପିଲାଙ୍କ କଥା କହିଲେ ହସିବେ, ଟୋକାଙ୍କ କଥା କହିଲେ ଆପଣଙ୍କୁ ହସୁଛନ୍ତି, ଯିଏ ବାହାସାହା ହେଇଯାଇଛନ୍ତି ତାଙ୍କ କଥା ତ ନ କହିବା ଭଲ। ଜାଣିଛନ୍ତି ନା ନାଇଁ? ବାହାସାହାଙ୍କ ଉପରେ କହିବି କି ଟିକେ? ଆଚ୍ଛା, ଇଏ ଯେତିକି ଟୋକା ଅଛ, ଝିଅ ଅଛ, ରାଣ ପକେଇକି ହାତ ଟେକିକି କହିଲ ବାପା, କେତେଟା ବାହା ହେଇନ? ବାହା ହେଇନ ଯୋଉଗୁଡ଼ା ହାତ ଟେକ। ବାହା ହେଇନ ଯୋଉମାନେ ବାହା ହେଇନ, ମୁଁ ଦିଟା ଛୁଆର ବାପା ମାନେ ତମେ ମୋ ଠାରୁ ସାନ, ଡେଫିନେଟଲି ସାନ। ଜୀବନରେ ତିନିଟି କଥା ମାନିବ ଧନ, କୁହ ହଁ ମାନିବ। ପ୍ରଥମ କଥାଟି ଧନ ମାନିବ ଯୋଉଟା ବାହା ହେଇନ। ଏକ, ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ରେଡି? ଛୁଆ ଯେମିତି ହସୁଛନ୍ତି, ଯେମିତି ମନର କଥା କହିଦେଲେ। 2 ନମ୍ବର, ପ୍ରେମ କରିକି ନିଜେ ଚଏସ୍ କରିକି ନିଜ ପସନ୍ଦରେ ବାହା ହବ ନାହିଁ। କିଏ ଜଣେ କହିଲା ଆଉ। 3 ନମ୍ବର, ବାହା ହବ ନାହିଁ। ରାଣରେ ତମେ ଭାବୁଛ ତମେ ଗଛ ଚଢି ଯାଇଛ ଦେଇକି ଆମକୁ କହୁଛ ଗଛ ଚଢନି ନା, ସେଇଆ ନୁହଁ। ମତେ ଥରେ ଜଣେ ପଚାରିଲା, ପପୁ ଭାଇ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ତୁ ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଏବେ ଫାଇନାଲ ଗୋଟେ ଜାଗାକୁ, ଠିକ ନା ନାଇଁ? ମାନେ ବାହାସାହା ହେଇଗଲ ଠିକ ଅଛି, ବାହାଘର ପୂର୍ବରୁ ଲୋକ ବୁଝେଇବି, ଧନ ବାହା ହେଇଯାବେ, କାହିଁକି ହୋଟେଲରେ ତେଲ ମସଲା ଖାଉଛୁ, ବାହା ହେଇକି ଘର ସଂସାର କର, ରାତି 11ଟା ବେଳେ କାମ ଦାମ କରିକି ଯିବୁ, ଘର କବାଟ ଖୋଲିଦେବୁ, ସ୍ତ୍ରୀ ଚାହିଁକି ହସିଦେବ, ସବୁ ଦୁଃଖ ବହିଯିବ। ଇଏ ସାର୍ ଟୋକାକୁ ଏମିତି ଟେକି ଟେକି ଦେବେ, ଟୋକା ବାହା ହେଇଗଲେ। ଆଉ ବାହା ହେଇକି ଠିକ ବର୍ଷେ ଖଣ୍ଡେ ଯାଇଥିବ, ଦିନ ଯାକ କାମ କରିକି ପୁରା ଛାଇଆ ଏମିତି ଆସିବେ ଘରକୁ। ହଠାତ୍ ମନେ ପଡ଼ିବ, କବାଟ ଖୋଲିଦେଲେ ସ୍ତ୍ରୀ ହସିଦେବ, ମୋ ଦୁଃଖ ବହିଯିବ। ହଠାତ୍ ଟିଙ୍ଗ ଡଙ୍ଗ, ସ୍ତ୍ରୀ କବାଟ ଖୋଲିଲା। ଫାଷ୍ଟ ଗ୍ୟାସ୍ ସରିଯାଇଛି ଜାଣିଛ? ପିଆଜ କହିଥିଲି ଆଣିଛ? କାଲି ଶୁକ୍ରବାର ତ ମୁଁ କହିଥିଲି ମାଛ ଆଣିବ ବୋଲି, ତମକୁ ବାହାରିବ ଲାଇଫ। ଏଇ ଯୋଉ ସ୍ୱାମୀ ଏମିତି ହେଇକି ଥିବ, ହଠାତ୍ ଏମିତି ହେଇଯିବ। ସେଇଭଳିଆ ଶଳା ଗୋଟେ ଗୋଟେ ବାଳୁଙ୍ଗା ସାଙ୍ଗ ଥିବେ, ଏଇଭଳିଆ ଟେନସନ ବେଳେ କହିବେ ଟିକେ ମଦ ପିଇଦେ, ଭଲ ହେଇଯିବ। ଏଇ ଯୋଉ ଭଲ ପିଲା ଗୁଡ଼ା ମଦ ପିଅନ୍ତି, ଏଇଭଳିଆ କାରଣ ନା। ଆଉ ବେ ମୁଁ କାହିଁକି ମଦ ପିଇବି? ଥରେ ଜଣକୁ ପଚାରିଲି, ମତେ କହିଲା ଗୋଟେ 90ଟେ ମାରିଦବୁ। ତାର ଗୋଟେ ମାପ ଅଛି, 90 ମାପ, 30 60, ସେ ତିନି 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 ତିରିକିରି ଯାଏ। ସେଇ ଯୋଉଗୁଡ଼ା ଛୋଟ ଗୁଡ଼ା, ଯୋଉଗୁଡ଼ା ନିପୁ, ସେଗୁଡ଼ା ୟୁପି ସ୍କୁଲ ଛୁଆ ଏଠିକି ନିପୁର 90, ସେ ଡେଟୋଲ ବୋତଲ ଭଳିଆ। ତାଠାରୁ ଗୋଟେ ବଡ଼ ଅଛି, ତାକୁ କୁହନ୍ତି ନିବି। ଯୋଉମାନେ ଜାଣିନାହାନ୍ତି ମନେ ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ। ତାପରେ ଦିଟା ନିବି ମିଶିଲେ ଯୋଉଟା, ସେଟାକୁ କହନ୍ତି ପାଏଣ୍ଟ ହାଫ୍। ଆଉ ଯୋଉଟା କଲେଜ ଛୁଆ ହେଇଗଲା ଫୁଲ୍, ସେଟା କ୍ୱାଡ। ଏଟା କାହିଁକି ପିଇବ?
ସେ ମୋତେ କହିଲା, ଶୁଣୁ, ଗୋଟେ 90 ମାରିଦେବୁ ରାଣ ଛୋଟ ନିପୁଟେ ମାରିଦେଲା ପରେ ଦେଖିବୁ, ଯୋଉ ସ୍ତ୍ରୀ ତୋତେ ଗାଳି ଦଉଥିବ, ତୁ ଯୋଉ ଝାଇଁଆ ହେଇଯାଇଛୁ, 90 ମାରି ଦେଇଥା, ତୁ ସ୍ତ୍ରୀ ଗାଳି ଦଉଥିବ, ତୁ ହଠାତ୍ ଏମିତି ହଉଛୁ, ଏଇ ସ୍ତ୍ରୀ ତୋତେ ଶାଳୀ ଭଳିଆ ଲାଗିବ। ମୁଁ କହିଲି, ରାଣ ନା ହଁ। ମୁଁ ତାପରେ ନା ଆରମ୍ଭ କରୁଛୁ, ତାକୁ କମ୍ପ୍ଲିଟ୍ କଣ୍ଟିନ୍ୟୁ କରିବାକୁ ପଡ଼ିବ, ନହେଲେ ମଦ ଠାକୁର ରାଗିବେ। ମୁଁ କହିଲି, ତାପରେ ନା ଦି ପେଗ ମାରିବୁ। ନା ମାରିଲେ କ'ଣ ହବ? ନା ତତେ ଲାଗିବ ତୁ ଉଦଳାରେ ଅଛୁ, ଭାସ୍କର ବଢ଼େଇ ନିଜେ ଯେ ରାସ୍ତାର ସାଇକେଲ ରଖିଥିଲେ ବି ତୁ ଏ ଯେମିତି ବିଧାୟକ। ଦି ପେଗ, ତିନି ପେଗ ମାରିଦବ, ତମକୁ ଲାଗିବ ଇଏ ସବୁ ମୁଁ ଗୋଟେ ଟୋକା, ଇଏ ସବୁ ଶଳା ଝିଅ। ତାହେଲେ ଯୋଉ ନର୍ମାଲ ଲୋକଟେ କହିବ ଭାଇ ଭଲ, ତିନି ପେଗ ମାରିଦେଲା ପରେ ଷ୍ଟାଇଲ, ଆଉ ଭାଇ ଆଉ ଭଲ। ତିନି ପେଗ, ଚାରି ପେଗ ମାରିଦବ। ଚାରି ପେଗ ମାରିଦେଲା ପରେ ଧରାଯାଉ ତମେ ଉଦଳାକୁ ଆସିଛ, କୋଉଠି ଥାନା ଛକ ଠିଆ ହେଇଛ, କୁଆଡ଼େ ଯିବା ଦରକାର ନାହିଁ, ତମେ ଥାନା ଛକ ଠିଆ ହୁଅ, ଟୋଟାଲି ଉଦଳା ବୁଲିବ। ହେ ନାଗପାଳ ଆଇଲା, ମେଣ୍ଢା ଖାଇ ଆଇଲା, cinema hall, main market, college, petrol tank ସବୁ ଆସିବ ଗୋଟେ ଜାଗାରେ। ପାଞ୍ଚ ପେଗ। ମୁଁ ପାଞ୍ଚ ପେଗ ମାରିବୁ ନା ଆଉ ବେ ହାଫ ପିଇଲେ ଚୁପକୁ ଚୁପା, ଫୁଲ ପିଇଲେ ରଜା। ମୁଁ ତାପରେ ପାଞ୍ଚ ପେଗ ମାରିଦେବୁ, ରାସ୍ତାଟା ତୋତେ ହିରୋଇନ ଭଳିଆ ଲାଗିବ, ପେଟେଇବୁ, କିସ୍ ମାରିବୁ ଇଏ। ତେଣୁ ଯୋଉଗୁଡ଼ା ବାହା ହେଇନ ସେ କିଳାକୁ ଯାଅନି ଲୋ ଧନ, ଠିକ ନା ନାହିଁ? ଆପଣ ବିଶ୍ୱାସ କରିବେନି, ମୁଁ ଭୁବନେଶ୍ୱରରେ ଯେଉଁ ଜାଗାରୁ ରହୁଛି, ଏଇଟା ଭାରି ସିରିୟସ୍ କଥାଟା। ଏଇ କରୋନା ଟାଇମ୍ରେ ମୋ ପୁଅଟି ପଢ଼ୁଥିଲା ନବମ ବୋଧେ। ହାଇ ସ୍କୁଲ ଛୁଟି ହେଇଗଲା, ଗଲାନି କୁଆଡ଼େ, ସବୁବେଳେ ଘରେ। କେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ କ'ଣ ଟିକେ ଭଲ ମନ୍ଦ ଖୁସି ହସି କଲାବେଳକୁ ସେ ପୁଅଟି, ବାବା ବେ ଯାଉନୁ ସିଆଡ଼େ, ଏଇଠି ବାବା। ମାନେ ଗୋଟେ ଅଭଦ୍ର ଭଳିଆ ହୁଅନ୍ତୁ। ହଠାତ୍ କୁଆଡ଼େ ଗୋଟେ ଥିବ, ପୁଅଟି ରହିଲା ସବୁବେଳେ। ଦିନେ ଏମିତି ଗୋଟେ ରୋମାଣ୍ଟିକ୍ ମୁଡ୍ ଆସିଲା, ମୁଁ ପୁଅକୁ କହିଲି, ତୁ ଗୋଟେ କାମ କର, ମୁଁ ଯେଉଁ ଜାଗାରେ ରହୁଛି ସେଠି କଲୋନୀଟା ମାନେ ଗୋଟେ ଏ ବ୍ଲକ ତିନିଟା ମହଲା, B block, C block, D block, ମୋର ହେଉଛି ଏଫ୍ ବ୍ଲକ। ମୁଁ ଏଫ୍ ବ୍ଲକରେ ମୋ ପୁଅକୁ କହିଲି, ତୁ ଯା ଛାତ ଉପରେ ବୁଲତୁ, ମୁଁ ଡାକିଲେ ଆସିବୁ। ସିଏ ପଳେଇଛି, ମୋର ସ୍ତ୍ରୀ ସହିତ ଟିକେ ଖୁସି ଆସିବ, କାଳେ ପୁଅ ପଳେଇ ଆସିବ। ମୁଁ ହଠାତ୍ କହିଲି, ଧନ। ସେ ଉପରୁ କହିଲା, କ'ଣ ହେଲା? ମୁଁ କହିଲି, ଦେଖିଲୁ ସି ବ୍ଲକରେ ମହାନ୍ତି ବାବୁ କ'ଣ କରୁଛନ୍ତି? ସେ କହିଲା, ବାପା, ସେ ଗୋଟେ ପରିବା ବ୍ୟାଗ ଧରିକି ଯାଉଛନ୍ତି ହାଟକୁ। ପୁଣି 5 ମିନିଟ୍ ଯାଇଛି, କାଳେ ପଳେଇ ଆସିବ। ମୁଁ କହିଲି, ଧନ। ସେ ଉପରୁ କହିବ, କ'ଣ ହେଲା? ମୁଁ ଦେଖିଲୁ ମଲ୍ଲିକ ମଉସା କ'ଣ କରୁଛନ୍ତି ଇ ବ୍ଲକର? ବାପା, ସିଏ ତାଙ୍କ ବାଲକୋନିରେ ବସିକି ପେପର ପଢୁଛନ୍ତି। ମୁଁ କହିଲି, ଆଚ୍ଛା, ଭଲ। ପୁଣି କାଳେ ପଳେଇ ଆସିବ, ଆଉ 5 ମିନିଟ୍ ପରେ ମୁଁ ପଚାରିଲି, ଧନ, ଦେଖିଲୁ ଅମୂଲ୍ୟ ଭାଇ କ'ଣ କରୁଛନ୍ତି? ସେ ଉପରୁ ଥାଇ କହିଲା, ବାପା, ତମେ ଯାହା କରୁଛ ସେଇ ବୋଧେ ସେଇଆ କରୁଛନ୍ତି। ମୁଁ କହିଲି, ତୁ କେମିତି ଜାଣିଲୁ? ନା ତାଙ୍କ ପୁଅ ବି ଛାତରେ ବୁଲୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ତେଣୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ,